ବାପା ଆମକୁ ଛାଡ଼ିକି ଯିବା ହବ 4-5 ବର୍ଷ, 6 ବର୍ଷ ହେଇଯିବ। 6 ବର୍ଷ ହେଲାଣି ବାପା ନାହାନ୍ତି ମୋ ପାଖରେ। ୟୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ଆଜି ସାଙ୍ଗମାନେ ରବିବାର। ରବିବାର ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଡ୍ୟୁଟି ବାହାରିଗଲାଣି। ଆଉ ପ୍ରଭୁ, ଆଜି ବୋଧେ 18-19 ଦିନ ହେବ ଖରା ଆସିନଥିଲା। ଆଜି ଆମେ ଖରା ଦେଖିଲୁ ତ ଭଲସେ। ଆଜି ଟିକେ ଖରା ଦେଖିଲୁ ଆମେ। କୁଆଡ଼େ ତ ଦେଖିବ ପାଣି, ଖାଲି ପାଣି ପାଣିମୟ। ଆଉ ଏତେ ଦିନ ପରେ ଗୋଟେ ଖରା ଟିକେ ଆସିଲା। ବର୍ଷା ଡେଲି କାଦୁଅ ମାଦୁଅରେ ଚଳିବା ବି ଭାରି ମୁସ୍କିଲ। ଆଉ ସବୁଆଡ଼େ କାଦୁଅ ମାଦୁଅ ହେଇକି ପୁରା ଅଲଗା ପ୍ରକାର ହେଇଗଲା। ଆଉ ଆସ୍ତେ ଆସ୍ତେ ଟିକେ ଖରା ଦେଲାଣି। ଓ ଭାଇ ଗାଡ଼ି ନେଇଛନ୍ତି। ମୋର ଅଛି ଟାଇମ୍ 10:30 ପାଖାପାଖି ହେବ। ଗାଡ଼ି ଆଣିନାହାନ୍ତି, ମୋର ଡ୍ୟୁଟି ଟାଇମ୍ ହେଇଗଲେ ଭାଇ ହଇରାଣ ହେଲି ଫେରେ। ଟୋଟାଲି ଆମ ଘର ଆଗଟା ଦେଖିଲେ କେମିତି ଦେଖାଯାଉଛି। ଏଇଟା ଷ୍ଟାଚୁ, ଏଇଟା ଆମ ଗୁହାଳ ଘର ଆଗରେ। ସେଇଟା ଆଜବେଷ୍ଟ ଘର ଯେଉଁଟା ଅଛି, ସେଇଟା ଆମ 4-5 ବଖରା ଅଛି। ତା ପୂର୍ବ, ତା ପରେ ଅଛି ଘର ଆମର ଛାତ ଘର, 2-3 ବଖରା ଅଛି। ଆମେ ସେ ଘରେ ରହୁ। ଏଇଟା ଆମ ବାପାଙ୍କ ଷ୍ଟାଚୁ, ଦେଖନ୍ତୁ ଷ୍ଟାଚୁଟା। ସୋମନାଥ ଓଝା, ଆବିର୍ଭାବ ହେଲା 18/7/1959, ତିରୋଧାନ 4/8/2020। ମୋ ବାପା ଆମକୁ ଛାଡ଼ିକି ଯିବା ହବ 4-5 ବର୍ଷ, 6 ବର୍ଷ ହେଇଯିବ। 6 ବର୍ଷ ହେଲାଣି ବାପା ନାହାନ୍ତି ମୋ ପାଖରେ। ଆଉ ଭାଇମାନେ, ଏବେ ଡ୍ୟୁଟିରେ ଅଛି। ଡ୍ୟୁଟିରେ ଦେଖନ୍ତୁ, ମୁଁ ଘରୁ ଆଣିଥିଲି ଟିଫିନ୍, ଭାତ। ଇଏ ହେଲା ଜଣେ ଭାଇ ଆଣିଥିଲେ, ତାଙ୍କର ଚିକେନ୍ ଫିକେନ୍ ହେଉଛି, ମୁଁ ଚିକେନ୍ ଖାଇନି। ଇଏ ଆମର ଅଣ୍ଡା, ମାଛ, ଇଏ ପୋଇ ରାଇ ତାକୁ ବୋଉ ଦେଇଛନ୍ତି। ଆଉ ଅଣ୍ଡା ଗୋଟେ କିଣି ଆଇଲି। ଆଉ ହେଉଛି ଇଏ ଆମର ଡାଲି, ଏ ଭାତ, ପିଆଜ। ଆଉ ଇଏ ତାଙ୍କ ଟିଫିନ୍ ଯେଉଁ ଭାଇଙ୍କୁ ଦେଇନାହାନ୍ତି, ତାଙ୍କ ଭାଇଙ୍କର ଟିଫିନ୍। ତଳେ ଚିକେନ୍ ଫିକେନ୍ ହେଉଛି ନା, ଚିକେନ୍ ଫିକେନ୍ ଖାଇବେ। ଏଠି କାଇଁ ମା ଅଣ୍ଡା ଫଣ୍ଡା ଘରୁ ଆଣିଥିଲେ ଖାଇବେ। ଆଉ ମୁଁ ବି ଖାଇନି ଆଜି, କାଲି ସକାଳୁ ଖାଇନି ଠିକ୍ସେ ମୁଁ ଆଜି। ଭାଇ, ମୋ 220 ତ ଟାଇମ୍ ଦେଖେଇବନି। ଟାଇମ୍ ଭାଇ ବିଶ୍ୱାସ କର 10ଟା ହେବ, 10ଟା ହେବ। ଏବେ ଯାଉଛି ଘରକୁ। 10ଟା ହେବ, 10ଟା ମିନିମମ୍। ଆସିଲା ବେଳକୁ ଦେଖିତେ ଜାଗୁଳାଇ ମନ୍ଦିର, ଏଇଟା ଜାଗୁଳାଇ ମନ୍ଦିର। ଏବେ ଚାଲିଲି ଘରକୁ। ଆମ ଗାଡ଼ିରେ ଆଜି ଭାଇ ବିଶ୍ୱାସ କରିବ ତେଲ ଜମା ନାହିଁ। ଗୋଟେ ମନି ସର୍ଟେଜ ଥିଲା, ତେଲ ପକେଇ ପାରିଲିନି। ଗାଡ଼ିରେ ଗୋଟେ ଗୋଟେ ଧକ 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 ହେଉଛି। ଆଉ ଇଏ ତ 220 ମାନେ ଆ ଦେହରେ ତେଲ ମାନେ ଭରା ପିଉଛି। ମୋର ମାସକୁ ଖାଲି ଅଧା ଦରମା ଏଥିରେ ତେଲରେ ପଳଉଛି। ଆଉ କରିବି କ'ଣ? ବନ୍ଦ ନାହିଁ, ଖୋଲା ଅଛି। କାମ କରିକି କାମ ଅଧିକା ଥିଲା, ରବିବାର ନା, ଛୁଟି ଦିନଟା ସମସ୍ତେ ଆସନ୍ତି। ବେଶୀ କଷ୍ଟମର ଆଜି ଟିକେ ଆସନ୍ତି। କଷ୍ଟମର ଆଇଲା, ଅଲଗା କିଏ କରିକି ଆଣିଲା, ଚାଲିଲା। କିଛି ହେଇପାରିବନି। କଣ କରିବା? ଆଡ଼େ ନିଜ ଇଏଟା ଦେଖିବ ନା କ'ଣ ଦେଖିବ? ଏବେ ଚାଲିଛି, ଅନ୍ଧାର, କେହି ନାହାନ୍ତି, ଏକୁଟିଆ କିଟି କିଟି ଘରକୁ ଚାଲିଲି। ଗାଡ଼ି ଏଠି ଏରିଆ, କିନ୍ତୁ ଆସିଲା ବେଳକୁ ଭାରି ଭୟ, କେହି ନାହାନ୍ତି, ଭୟ ଲାଗିବ। କ'ଣ ସେ ଫୋନ୍ ରିସିଭ୍ କରୁନାହାନ୍ତି, ଆଇଲି କୁଆଡ଼ୁ?
ତୋର ଆଉ ଉତ୍ସ କିଛି ନାହିଁ।
ହାଁ, ମୋ ସାଙ୍ଗରେ ବା ଜଣେ ଯାଉଛନ୍ତି, ମୁଁ କେମିତି ଯାଇପାରିବି କହିଲ? ମୋ ସାଙ୍ଗରେ ଜଣେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ବ୍ରେନ୍ ଷ୍ଟ୍ରୋକ୍ ତାକୁ ମାରିଥିଲା, ସେ ପଙ୍ଗୁ ଲୋକଟା ଯାଉଛି ମୋ ସାଙ୍ଗରେ ସବୁବେଳେ। ପଙ୍ଗୁ ଲୋକଟା ସବୁବେଳେ ମୋ ସାଙ୍ଗରେ ଯାଉଛି ଡ୍ୟୁଟି, ଯିବା ଆସିବା କରୁଛି ମୋ ସାଙ୍ଗରେ। ମୁଁ ସେଇଥିପାଇଁ ଆଣିକି ଯାଇପାରୁନି ତାଙ୍କ ଘରକୁ। ନା, ଇଏ କ'ଣ ଯାଇପାରୁନି? ଚାରି ଚକିଆ ଶିଖୁଛି, ଯାଇପାରୁନି। ତା ବୋଉ ଟିକେ ଆଣିବାକୁ ଯାଇକି ଆଣିପାରିବୁନି? କାହିଁ ବନ୍ଦ କରିବି? କିଛି ବନ୍ଦ ନାହିଁ।